ଆଉ କିଛି ଏକ୍ସଟ୍ରା ଆପଣ ପକଉଛନ୍ତି କି ମଟନରେ?
ନାଇଁ, ମଟନ ଆପଣ ଆସନ୍ତୁ, ଛିଡ଼ା ହେବେ, ଟୋଟାଲି ମୁଁ ରାନ୍ଧିବି, ଆପଣ ଦେଖିବେ କେତେ ମାନେ ମସଲା ଆମର କିଛି ନାହିଁ। ଆମର ଫେରେ ବଟା ବଟି ବି ହୁଏ ନା। ମୁଁ ଶୁଖିଲା ଲଙ୍କା ସହିତ ବାଟି ଦିଏ, ତା ଦେହରେ ଜିରା ଟିକେ ପକେଇଲେ ପକେଇଲି, ନହେଲେ ନାହିଁ। ରସୁଣ, ପିଆଜ, ଅଦା।
ଆଚ୍ଛା, ଆଜି ତାହେଲେ କେତେ କେଜି ଭଳିଆ ମଟନ ହେଇଛି?
ଆଜି 2 କେଜି।
2 କେଜି।
2 କେଜି ମୋର ବେଶୀ ହୁଏ। ମୋର ଟିକେ ବନ୍ଦ ବାନ୍ଧ ଧାନ କାମ ହଉଛି ବୋଲି ଆମେ ତା ଭିତରେ ଚାଷ ଅଛି, ତା ଭିତରେ ଗାଈ ଅଛି। ମୁଁ ଏକୁଟିଆ ଲୋକ। ମତେ ହେଲାଣି ଆଜ୍ଞା 59 ବର୍ଷ ହେଲାଣି।
59।
59 ବର୍ଷ ହେଲାଣି ମୋର। ମୁଁ ଏଠି 14 ବର୍ଷ ହେଲା ଏଇ ହୋଟେଲ କାମରେ।
ଦେଖିପାରୁଥିବେ, ବେଲାରେ ଆମର ଆସିଗଲା ମଟନ। କ୍ୱାଣ୍ଟିଟି ଦେଖନ୍ତୁ କୋଉ ଭଳିଆ ଅଛି, ପୁରା ଫୁଲ ହେଇକି ଅଛି। ପିସ୍ ଗୁଡ଼ା ଦେଖିପାରୁଥିବେ କୋଉ ଭଳିଆ ଅଛି, ପୁରା ସିଝିକି ବି ଅଛି, ମାନେ ଖାଉ ଖାଉ ପାଟିରେ ଛିଡ଼ି ଯାଉଛି ଆରାମସେ। ନିଜେ ବି ଖାଇନାହାନ୍ତି। ମଉସାଙ୍କୁ ପଚାରିଲି, ମଉସା ଖାଇନାହାନ୍ତି ଏପର୍ଯ୍ୟନ୍ତ? ନା, ମୋ ଗାଈ ଆଗ ଖାଇସାରନ୍ତୁ, ତାପରେ ମୁଁ ଖାଇବି। ମାନେ ଭାଇ ଭାବନ୍ତୁ କେତେ ପରିଶ୍ରମୀ ଲୋକ ସେ, ଏକୁଟିଆ ହୋଟେଲ ସମ୍ଭାଳୁଛନ୍ତି। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢ଼ିଆ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ବହୁତ ହି ୟୁନିକ୍ ଆଉ ଖାସ୍ ହବ। ଖାସ୍ ଏଥିପାଇଁ କାରଣ ଆମେ ବହୁତ ଦିନ ହେଲାଣି ମଟନ ଖାଇନେ, ମାନେ ମଟନ ବ୍ଲଗ ଆମର ଆସିନି। ତ ଆଜି ଆମେ ଯିବା ଗୋଟେ ଜାଗାକୁ ମଟନ ଖାଇବା ପାଇଁ, ଯୋଉଟାକି ପୁରା ଫେମସ୍ ଆଉ ଏବେ ଇଣ୍ଟରନେଟରେ ପୁରା ଭାଇରାଲରେ ବି ଚାଲିଛି, ୟୁଟ୍ୟୁବରେ ଆପଣ ଦେଖିଥିବେ, ପ୍ରଫୁଲ୍ଲ ମଉସାଙ୍କ ମଟନ।
Wow, nice.
ଆପଣ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ହି ଟେଷ୍ଟି ମଟନ ବନାନ୍ତି ଆଉ ବହୁତ ଭାଇରାଲରେ ବି ମଉସା ଅଛନ୍ତି। ଆଉ ଆମେ ଆଜି ଯିବା ଭୁବନେଶ୍ୱରରୁ 60 କିଲୋମିଟର, ମାନେ ବହୁତ ଦୂରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବାରି ସେ ଜାଗାକୁ, ଖାଇବି, ଖାଇକି ଆଡ୍ରେସ୍ ବି ଆପଣଙ୍କୁ କହିଦେବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଡ଼ ବଡ଼ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ଆଉ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ। କମେଣ୍ଟ କେହି ବି କରୁନାହାନ୍ତି ମୁଁ ଦେଖୁଛି। କମେଣ୍ଟ କରନ୍ତୁ, ଗାଳି ଦିଅନ୍ତୁ ପଛେ, କିନ୍ତୁ କମେଣ୍ଟ କରନ୍ତୁ, ଛାଡ଼ନ୍ତୁନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାକୁ ଖାଇବାକୁ ପଳେଇବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ହୋଟେଲଟା ଅଛି। ତ ଆସନ୍ତୁ ଯିବା, ଗୋଟେ ଛୋଟିଆ ହୋଟେଲଟା, ତ ଗାଁ ଏରିଆଟା ଏଇଟା। ତ କେମିତି କ'ଣ ଅଛି ଆଜି ମଟନ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବି। ପୁରା ମଟନ ତ ପୁରା ଫେମସ୍। ତ ଆସନ୍ତୁ, କେମିତି କ'ଣ ଅଛି ଖାଇକି ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଆସନ୍ତୁ ମାଡ଼ିଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି କୋଠପଦା ଗାଁ। ତ କୋଠପଦା ଆମର ଯେଉଁ ଆସୁଛି ଛତିଆପଟ, ଆମେ ଦେଖିଥିବେ ଛତିଆପଟ ମନ୍ଦିର ଫ୍ରଣ୍ଟରେ ହିଁ ଗୋଟେ ରୋଡ଼ ଅଛି ଏଇ ଗାଁକୁ। ତ ଛତିଆପଟ ଏରିଆରେ ଆମେ ବର୍ତ୍ତମାନ ଅଛେ। ଆଉ ଆଗରେ ଦେଖିପାରୁଥିବେ ଗୋଟେ ଇଏ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଅଛି। ତ ଏଇ କୋଠପଦା ଗାଁଟା ବି ଆପଣ ଗୁଗଲ ମ୍ୟାପ୍ରେ ବି ମାରିବେ, ଲୋକେସନ୍ ଦେଖେଇଦେବ। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କରିକି ବି ଆରାମସେ ଆସିପାରିବେ। ତ ଯେତେବେଳେ ବି ଏଇ ଏରିଆକୁ ଆସୁଛନ୍ତି, କେତେବେଳେ ବି ଏରିଆକୁ ମାଡ଼ି ଆସିବେ, ନିଶ୍ଚିନ୍ତ ଟେଷ୍ଟ କରିକି ଯିବେ ମଟନ୍।
ତ ଫ୍ରେଣ୍ଡସ୍, ଏଠି ଆମର ଜଣେ ସାର୍ ଖାଉଛନ୍ତି, ତାଙ୍କୁ ପଚାରିବାକୁ ଯିବା କେମିତି କ'ଣ ଅଛି ଟେଷ୍ଟ, କ'ଣ ନାହିଁ। ସାର୍, ନମସ୍କାର।
ଆୟୁଷ୍ମାନ।
ଆଜ୍ଞା ସାର୍, ଆପଣ ଏଠି ପ୍ରାୟ ଟାଇମ୍ ଆସିକି ଖାଆନ୍ତି ମଟନ?
ହଁ, ମଟନ କାହିଁ, ସାଦା ବି ଖାଏ, ମାଛ ଖାଏ, ସବୁ ଖାଏ।
ତ କ'ଣ କହିବେ, କେମିତି କ'ଣ ଟେଷ୍ଟ ଅଛି, କ'ଣ ନାହିଁ?
ଭଲ ଅଛି, ଭଲ ଅଛି, ଭଲ ରାନ୍ଧେ।
ଭଲ ରାନ୍ଧେ।
ଭଲ ରୋଷେଇ ହୁଏ।
ଆଜି କ'ଣ ମଟନ ମଗେଇଛନ୍ତି?
ହଁ, ଆଜି ମଟନ ତ ତରକାରୀ ଭଲ ଲାଗେ, ଆଉ ମଟନ କଷା ବି କରେ, ମଟନ ତରକାରୀ ବି କରେ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇ ହୋଟେଲରେ ଯିଏ ମଉସା ଅଛନ୍ତି ତାଙ୍କ ସହିତ କଥା ହେବା, ହୋଟେଲ ବିଷୟରେ କିଛି ଜାଣିବା। ତ ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ମଉସା?
ମୋ ନାଁ ପ୍ରଫୁଲ୍ଲ ସାମଲ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ହୋଟେଲଟା କେତେ ଦିନ କ'ଣ ହେଇଗଲାଣି?
ମୋର ଏ 13 ବର୍ଷ, 14 ବର୍ଷ ହେଇଗଲାଣି।
13-14 ବର୍ଷ?
ଆଜ୍ଞା।
ଏତେ ପୁରୁଣା। ଆଉ ଆପଣଙ୍କର ତ ମଟନ ବିଷୟରେ ଆମେ ବହୁତ ଶୁଣିଛୁ, ମାନେ ବହୁତ ଫେମସ୍ ଆପଣଙ୍କର, ମାନେ ବହୁତ ବି ଭିଡିଓ ବି ଭାଇରାଲ ହେଇଛି। ମାନେ କ'ଣ ଆପଣଙ୍କର ଏତେ ସ୍ପେଶାଲିଟି ଅଛି, ମାନେ ମଟନ ଏତେ ଟେଷ୍ଟି କେମିତି କ'ଣ ବନାନ୍ତି?
ନାଇଁ, କିଛି ଆଜ୍ଞା ଟେଷ୍ଟ ନୁହେଁ। ପିଆଜ, ରସୁଣ, ଅଦା, ଟିକେ ଡାଲଚିନି ପକାଏ, ଆଉ ନହେଲେ ଆଉ କିଛି ନାହିଁ। ପିଆଜ, ରସୁଣ, ଅଦା।
ହୁଁ ହୁଁ ଆଉ
ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ଆଉ।
ଆଉ ପ୍ରାଇସ୍ କେମିତି କ'ଣ ରଖିଛନ୍ତି, କେତେ ଟଙ୍କା କ'ଣ?
ଆମର ହଉଛି ମିଲ୍ଟା ଆଜ୍ଞା, ମଟନ ମିଲ୍ ଖାଇଲେ 200 ଟଙ୍କା।
200 ଟଙ୍କା?
200 ଟଙ୍କା।
ହାଫ୍, ଫୁଲ୍ କିଛି ଅଛି ନା?
ନାଇଁ, ଆମର 200।
ଆଚ୍ଛା, ଆଉ ମଟନକୁ ଛାଡ଼ିଦେଲେ ଆଉ କ'ଣ କ'ଣ ବନାନ୍ତି?
ଚିକେନ ହଉଛି 100 ଟଙ୍କା।
ଚିକେନ?
ଚିକେନ ମିଲ୍ଟା।
ଚିକେନ।
ମାଛ ମିଲ୍ଟା ହଉଛି 60 ଟଙ୍କା। ସାଦା ମିଲ୍ଟା ହଉଛି 60 ଟଙ୍କା।
60 ଟଙ୍କା।
ପେଟ ପୁରା ଖାଇବ। ଆଉ ବିରିୟାନୀଟା ହଉଛି 80 ଟଙ୍କା, ସାଦା ବିରିୟାନୀ। ଆମେ ଚିକେନ ବିରିୟାନୀ କରୁନା କି ମଟନ କରୁନା, ଖାଲି ସାଦା ବିରିୟାନୀ କରୁ।
ଆଉ ଆପଣ ମଟନ ଯୋଉ ଦଉଛନ୍ତି, ବେଲାରେ ଦଉଛନ୍ତି, ସେମିତି କେମିତି କ'ଣ?
ଆଜ୍ଞା, ବେଲାରେ, ସେଇ ବେଲାରେ ଦବୁ, ବେଲାରେ ଦବୁ। ମିଲ୍ଟା ବା ଆପଣଙ୍କର 200 ଟଙ୍କା ଦେବେ।
ଆଉ ସବୁଦିନ ଖୋଲା ରହୁଛି ନା ନାଇଁ, କେବେ କେବେ ବନ୍ଦ?
ନାଇଁ, କେବେ କେବେ ଅସୁବିଧା ସୁବିଧାରେ ବନ୍ଦ ରୁହେ। ଚାଷବାସ ଭଲ ମନ୍ଦ ଅନ୍ୟ କିଛି ଇଏ ହେଲେ ଆମେ ଟିକେ ଇଏ କରୁ ଆଉ। ଘର ପରିବାର କୌଣସି ଇଏ ହେଲେ ଟିକେ।
ଆପଣଙ୍କ ଘରଟା ଏଇ ପାଖରେ?
ଆମର ପାଖରେ, 2 କିଲୋମିଟର ଭିତରେ।
ଆଚ୍ଛା, ଆଉ କିଛି ଏକ୍ସଟ୍ରା ଆପଣ ପକଉଛନ୍ତି କି ମଟନରେ?
ନାଇଁ, ମଟନ ଆପଣ ଆସନ୍ତୁ, ଛିଡ଼ା ହେବେ, ଟୋଟାଲି ମୁଁ ରାନ୍ଧିବି, ଆପଣ ଦେଖିବେ କେତେ ମାନେ ମସଲା ଆମର କିଛି ନାହିଁ। ଆମର ଫେରେ ବଟା ବଟି ବି ହୁଏ ନା। ମୁଁ ଶୁଖିଲା ଲଙ୍କା ସହିତ ବାଟି ଦିଏ, ତା ଦେହରେ ଜିରା ଟିକେ ପକେଇଲେ ପକେଇଲି, ନହେଲେ ନାହିଁ। ରସୁଣ, ପିଆଜ, ଅଦା ଛେଚା ଛେଚି କରି ମୁଁ ଇଏ କରିଦିଏ। ଖାଲି ଲଙ୍କା ଯୋଉଦିନ ଇଏ କରେ ବାଟେ, ଶୁଖିଲା ଲଙ୍କା ଯୋଉଦିନ ପକେଇବି ମାନେ ବାଟିଲି। କେତେବେଳେ ଧର ଇଏ ନାହିଁ, ଟିକେ ଗୁଣ୍ଡ ପକେଇଦେଲି, ନହେଲେ ନାହିଁ ଲଙ୍କା ଗୁଣ୍ଡ, ନହେଲେ ନାହିଁ ସେ ଲଙ୍କା ବି ସହିତ ବଟା ହୁଏ।
ଆଚ୍ଛା, ଆଜି ତାହେଲେ କେତେ କେଜି ଭଳିଆ ମଟନ ହେଇଛି?
ଆଜି 2 କେଜି।
2 କେଜି।
2 କେଜି ମୋର ବେଶୀ ହୁଏ। ମୋର ଟିକେ ବନ୍ଦ ବାନ୍ଧ ଧାନ କାମ ହଉଛି ବୋଲି। ଆମେ ତା ଭିତରେ ଚାଷ ଅଛି, ତା ଭିତରେ ଗାଈ ଅଛି। ମୁଁ ଏକୁଟିଆ ଲୋକ। ମୁଁ 50ଟା ମିଲ୍, 100ଟା ମିଲ୍ ଭିତରେ ମୁଁ ଇଏ କରିପାରିବି। ସବୁ କାମ କରି ଖାଇବାକୁ ଦେବି, ପାର୍ସଲ ଦେବି, ଯୋଉ ଧୁଆ ମଦା କିଣା ବିକା ସବୁ ମୁଁ ଜଣେ।
ମୁଁ ସାର୍, ବହୁତ ବହୁତ ଧନ୍ୟବାଦ, କିଛି କହିଲେ ହୋଟେଲ ବିଷୟରେ, ବହୁତ ବହୁତ ଧନ୍ୟବାଦ।
ମତେ ହେଲାଣି ଆଜ୍ଞା 59 ବର୍ଷ ହେଲାଣି।
59 ବର୍ଷ।
59 ବର୍ଷ ହେଲାଣି ମୋର। ମୁଁ ଏଠି 14 ବର୍ଷ ହେଲା ଏଇ ହୋଟେଲ କାମରେ ଇଏ ଅଛି। ମୁଁ ଗାଈ ଦୌଟି ରଖିଛି, ଆଉ ଚାଷ ମାନେ ଦେଢ଼ ମାନେ ଜମି ବି ଭାଗ ବଖରା କରେ। ଏଇଠି କରିକିରି ମୁଁ ମୋର, ଆଉ ପୁଅ ମୋର ଗୋଟେ ପାଖରେ ବ୍ୟାଙ୍କ ଅଛି ଏମିତି। ଆଉ ମୁଁ ଏକୁଟିଆ କରେ। କେତେବେଳେ ସେ ସାହାଯ୍ୟ ଦେବା ପାଇଁ ଫୁର୍ସତ ପାଏ ନା ଆଉ।
କେତେବେଳେ କେମିତି ହେଲେ ସାହାଯ୍ୟ କରନ୍ତି?
ନାଇଁ, କେତେବେଳେ ରବିବାର ବି ସହିତ ତାଙ୍କର ବି ଅଧିକାଂଶ ଏଇ କାଲି ରବିବାର ଥିଲା ଇଏ, ଆଉ ସିଏ ଆସିକିରି ସହଯୋଗ ଦେଇପାରେ ନା। ମୁଁ ଏକୁଟିଆ ମୋର ଚଲାଏ।
ଏକୁଟିଆ ଆପଣ କରନ୍ତି?
ହଁ, ଆମ ସାନ ଭାଇର ପୁଅ ଟିକେ କେତେବେଳେ କେମିତି ଆସେ। ସିଏ ପାଠ ପଢା ପଢି, ସିଏ ଆଉ ଛୁଟି ନ ପାଇଲେ ଆସିବନି। ଆଉ ଛୁଟି ପାଇଲେ କେତେବେଳେ କୋଉଦିନ ଟିକେ ଆସେ। ଏଇଆ ଆଉ। ପିଆଜ ରସୁଣ ବ୍ୟତୀତ ଆପଣ ଖାଇବେ, ଦେଖିବେନି କୌଣସି ଜିନିଷ ଟିକେ ପଡ଼ିନାହିଁ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖୁଛନ୍ତି, ମଉସା ପୁରା ଏକୁଟିଆ, ଏତେ ଓଲ୍ଡ ଏଜ୍ରେ ବି ସିଏ ଏତେ ବଢ଼ିଆ ଟେଷ୍ଟି ମଟନ ତ ବନଉଛନ୍ତି, ତା ସହିତ ମାନେ ହୋଟେଲଟାକୁ ବି ଏକୁଟିଆ ସମ୍ଭାଳୁଛନ୍ତି, ଚାଷବାସ କାମ ବି କରୁଛନ୍ତି। ଏଇଠି ଦେଖିପାରୁଥିବେ ଆପଣ, ଧାନ ଗୁଡ଼ା ବି ପକା ହେଇଛି, ତାଙ୍କର ଧାନ ଶୁଖା ହେଇଛି। ତ ଏତେ ମାନେ ଏଜ୍ ହେଲାଣି, ତଥାପି ମଉସା ତାଙ୍କର କାମ କରୁଛନ୍ତି, ନିଜ ପେଟ ପାଟଣା ବି ପୋଷୁଛନ୍ତି। ମାନିବାକୁ ପଡ଼ିବ ମଉସାଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଏଇ ଜାଗାକୁ କେତେବେଳେ ଆସୁଛନ୍ତି, ଛତିଆ ପଟ ଆସୁଛନ୍ତି, ଟିକେ ମାଡ଼ି ଆସିବେ ଆଉ 3-4 କିଲୋମିଟର, ମାନେ ଛତିଆ ପଟରୁ ଆଉ 3-4 କିଲୋମିଟର ମାଡ଼ି ଆସିଲେ ଏଇ ହୋଟେଲଟା ଆପଣ ପାଇଯିବେ। ଆଉ ନିଶ୍ଚିତ ଟେଷ୍ଟ କରିକି ଯିବେ, ମଟନ ଥାଳିଟା ଖାଇବେ, ବହୁତ ବଢ଼ିଆ ମଟନ ବନାନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ ମଟନ ଥାଳି। ତ ଇଏ ଆପଣଙ୍କର ଆସିଗଲା ଉଷୁନା ଭାତ, ତା ସହିତ ଦେଖିପାରୁଥିବେ ବେଲାରେ ଆମର ଆସିଗଲା ମଟନ। କ୍ୱାଣ୍ଟିଟି ଦେଖନ୍ତୁ କୋଉ ଭଳିଆ ଅଛି, ପୁରା ଫୁଲ୍ ହେଇକି ଅଛି। ଆଉ ପିସ୍ ଆପଣଙ୍କର 1, 2, 3, 4, 6 ପିସ୍ ପୁରା ଆସିଛି ଆମର ମଟନ, ତା ସହିତ ଆଳୁ ଗୋଟେ।
ଆଉ ଇଏ ଆମର ଉଷୁନା ଭାତ, ଇଏ ଗୋଟେ ଭେଣ୍ଡିର ଗୋଟେ ଆଇଟମ୍ ହେଇଛି ଆଜି, ଭେଣ୍ଡି ଆଉ ଇଏ ପଡ଼ିଛି। ଆଉ ଇଏ ଆମର ଆଳୁ କଲରା ଭଜା, ଇଏ ଗୋଟେ ଖଟା, ଆଉ ସାଇଡ଼ରେ ଆମର ଆସିଲା ଡାଲି। ତ କ୍ୱାଣ୍ଟିଟି ଦେଖିପାରୁଥିବେ, ପୁରା ଫୁଲ୍ ହେଇକି ଅଛି ଆଉ ବାସ୍ନା ତ ପୁରା ଅଲଗା ପ୍ରକାର ଆସୁଛି। ମୁଁ ଟେଷ୍ଟ କରିକି କହୁଛି, ମୋ ପାଟିରେ ପାଣି ଆସିଗଲାଣି। ଆହା, ଆକ୍ଚୁଆଲିରେ ଯେମିତି ଶୁଣିଥିଲେ ସେଇ ହିସାବରେ ଅଛି। ବହୁତ ହି ବଢ଼ିଆ ଟେଷ୍ଟ ଅଛି, ମାନେ ଫାଷ୍ଟ ବାଇଟ୍ରୁ ହିଁ ଜଣା ପଡ଼ିଗଲାଣି। ଆଉ ଲାଷ୍ଟ ତ ଆମେ ଖାଇଥିଲେ ଗୋଟେ ବାଲିଅନ୍ତା ତହସିଲ ଅଫିସ ଯେଉଁ ମଟନ, ତାପରେ ଇଏ ଗୋଟେ ଆମେ ଖାଇଲେ ଗୋଟେ ପୁରା ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଆସିବେ ଥରେ, ଖାଇକି ଯିବେ, ତାପରେ କହିବେ। ଆଉ ଖାଲି କ୍ୱାଣ୍ଟିଟି ନୁହଁ, କ୍ୱାଲିଟି ବି ସେଭଳିଆ ଅଛି ସବୁ। ମଜା ଆସିଗଲା ଫ୍ରେଣ୍ଡସ୍। ଆଉ ଯେହେତୁ ଏଇଟା ଗାଁ ଏରିଆଟା, ତ ଦେଖିପାରୁଥିବେ ଏଠି କଷ୍ଟମର ବହୁତ କମ୍ ଅଛନ୍ତି। ଗାଁ ଏରିଆ ମାନେ ଲୋକ ଏମିତି କମ୍ ଆସନ୍ତି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ କେତେବେଳେ ବି ଯଦି ଆସୁଛନ୍ତି ଛତିଆପଟ ମନ୍ଦିର ବୁଲିବାକୁ କି ଏପଟ ଏରିଆ କେତେବେଳେ ଆସୁଛନ୍ତି, ଏଇ ଜାଗାକୁ ଯେମିତି ହେଲେ ଭିଜିଟ୍ କରନ୍ତୁ, ଗୋଟେ ଖାଇକି ଦେଖିବେ, ତାପରେ କହିବେ ପ୍ରଫୁଲ୍ଲ ମଉସାଙ୍କର ହାତରୁ ବହୁତ ହି ବଢ଼ିଆ ଟେଷ୍ଟ ଆଉ ବହଳିଆ ଝୋଳ ବି ହେଇଛି, ବହୁତ ବଢ଼ିଆ ଅଛି। ପିସ୍ ଗୁଡ଼ା ଦେଖିପାରୁଥିବେ କୋଉ ଭଳିଆ ଅଛି, ପୁରା ସିଝିକି ବି ଅଛି, ମାନେ ଖାଉ ଖାଉ ପାଟିରେ ଛିଡ଼ି ଯାଉଛି ଆରାମସେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଯୋଉ ଭେଣ୍ଡିର ଏଇଟା ମଉସା ବନେଇଛନ୍ତି, ବହୁତ ବଢ଼ିଆ ଅଛି। ତମ ଲିଟରାଲି ବହୁତ ବଢ଼ିଆ ହେଇଛି। ଆଉ ସବୁ ବାଲିଅନ୍ତା ତହସିଲ ଅଫିସ ମଟନ ଯଦି କହିଲି, ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଭିଡ଼ିଓର କର୍ଣ୍ଣରରେ ଆପଣଙ୍କୁ I button ଦେଖାଯାଉଥିବ, କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ମଟନ ତ ଟେଷ୍ଟ ଅଛି, ନୋ ଡାଉଟ୍। ତାପରେ ଆମର ପ୍ରଫୁଲ୍ଲ ମଉସା ଯୋଉ ଭାରି ପାରିଶ୍ରମିକ ଲୋକ, ମାନେ ମୁଁ ସେତେବେଳୁ ବସିକି ଦେଖୁଛି ଯେକୌଣସି କାମରେ ଲାଗିଛନ୍ତି। ଆଇଦର ସେପଟେ ଆମର ଗାଈ ଦୁଇଟା ରଖିଛନ୍ତି, ଗାଈକୁ ଖାଇବାକୁ ଦଉଛନ୍ତି, ନିଜେ ବି ଖାଇନାହାନ୍ତି। ମଉସାଙ୍କୁ ପଚାରିଲି, ମଉସା ଖାଇନାହାନ୍ତି ଏପର୍ଯ୍ୟନ୍ତ? ନା, ମୋ ଗାଈ ଆଗ ଖାଇସାରନ୍ତୁ, ତାପରେ ମୁଁ ଖାଇବି। ମାନେ ଭାଇ ଭାବନ୍ତୁ କେତେ ପରିଶ୍ରମୀ ଲୋକ ସେ, ଏକୁଟିଆ ହୋଟେଲ ସମ୍ଭାଳୁଛନ୍ତି, ଗାଈ ସମ୍ଭାଳୁଛନ୍ତି, ଚାଷବାସ କାମ ବି କରୁଛନ୍ତି। ମାନେ ଭାବି ପାରୁଛନ୍ତି ତ ଆପଣ, ମାନେ ଏତେ ମାନେ ଓଲ୍ଡ ଏଜ୍ରେ ଏତେ ସବୁ କାମ କରିବା ସମ୍ଭବ ନୁହଁ। ତ ଫ୍ରେଣ୍ଡସ୍, କେତେବେଳେ ବି ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ଗୋଟେ ଖାଇକି ଦେଖନ୍ତୁ ଏ ଜାଗାରେ ଆସିକି।
ହଁ, ମୁଁ ଏଇ ବର୍ଷ ବିଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ପଛପଟେ ଦେଖିପାରୁଥିବେ ହୋଟେଲଟା, ଏବେ କିଛିଟା ଲୋକ ଆସିଲେଣି ଆସ୍ତେ ଆସ୍ତେ। ତ ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ରହିଲା, ମାନେ ବୋବାଲ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଟେଷ୍ଟ ରହିଲା। ଆପଣ ବି କେତେବେଳେ ଆସନ୍ତୁ ଏ ଜାଗାକୁ, ଖାଇକି ଥରେ ଟେଷ୍ଟ କରିକି କହିବେ, ଦେଖିବେ, ତାପରେ ମୋତେ କହିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।